ନା ଯେତିକି ରନ୍ ଦେଇଥିଲେ ଇଜିଲି ଆମେ
ଭାବିଥିଲୁ ପାୱାର ପ୍ଲେଟା 6 ଓଭରଟା 100 ରନ୍ କରିବ ବୋଲି, ଯାହା ପାୱାର ପ୍ଲେ 6 ଓଭରଟା 100 ରନ୍ ହେଇଗଲା।
ଯେତେବେଳେ 212 ରନ୍ ପିଛା ଆପଣ କରିବାକୁ ଆସିଲେ, ଯେତେବେଳେ ଗଲେ ଡ୍ରେସିଂ ରୁମ୍କୁ ଗଲେ, ସେତେବେଳେ ଚିଡ଼ିଥିଲେ ନା 212 ରନ୍ ବହୁତ ରନ୍ ହେଇଗଲା? ହେଇନଥିଲା 212 ରନ୍। ଆଜି ଦଳର ଯେଉଁ ଭଳି ଭାବରେ ଆପଣ ଗଲା ପରେ ଯେଉଁଭଳି ଭାବରେ ରନ୍ ହେଲା, ରନ୍ର ବେଗ ବଢ଼ିଲା, ସେ ବିଷୟରେ କ'ଣ କହିବେ?
ଅଭି ବିକି ଆକ୍ଚୁଆଲି ବହୁତ ଭଲ ଖେଳିଲେ, ରନ୍ କମେଇବା।
ଏଇ ଟୁର୍ଣ୍ଣାମେଣ୍ଟରେ ଆପଣ ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଯେଉଁ ମ୍ୟାଚ୍ରେ ହିରୋ କିଏ?
ଆମର ତ ଅଭି।
ଅଭିଜିତ। ବ୍ଲୁ ମୁନ୍ ବର୍ତ୍ତମାନ ରୁରାଲ ଏରିଆରେ ବହୁତ ଛାପ ଛାଡ଼ି ସାରିଲାଣି, କାରଣ ବର୍ତ୍ତମାନ ଏଠି ଆମେ ଯେତେବେଳେ ଖେଳ ଷ୍ଟାର୍ଟ ହେଲା, ସମସ୍ତେ ଆମେ ଭିତରକୁ ପଶିଲା ବେଳକୁ ବ୍ଲୁ ମୁନ୍ କଥା ନା 11 ନମ୍ବର ପ୍ଲେୟାର ବି ବ୍ଲୁ ମୁନ୍ ଅଛି, ସିଏ ଆସିଲେ ମ୍ୟାଚ୍ ବି ୱିନ୍ କରିବ, ସେ ବିଷୟରେ କ'ଣ କହିବେ?
ଆମର ଅଛନ୍ତି ସାତ।
ଆଉ ଏସ୍ପିଏଲ୍କୁ ଆସିଛନ୍ତି, ପ୍ରଥମ ଥର ଆସିଥିଲେ ଆଉ ପ୍ରଥମ ଥର ହିଁ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛନ୍ତି। ଏସ୍ପିଏଲ୍ ବିଷୟରେ କ'ଣ କହିବେ?
ଏସ୍ପିଏଲ୍ ବହୁତ ଭଲ ଟୁର୍ଣ୍ଣାମେଣ୍ଟ। ମୁଁ ଆଜି ବିଗତ 8 ବର୍ଷ 9 ବର୍ଷ ହେଲା ଖେଳୁଛି।
ଏଠି ଆସୁଛନ୍ତି?
ହଁ, ଯୋଉ ଟିମ୍ରେ ଖେଳୁଛି ସେ ଟିମ୍ ଚାମ୍ପିୟନ ହେଇଛି।
ଯୋଉ ଟିମ୍ରେ ଖେଳୁଛି
ଯୋଉ ଟିମ୍ରେ ଖେଳୁଛି ସେଇ ଟିମ୍ ଚାମ୍ପିୟନ ହେଇଥିଲା। ଆର ବର୍ଷ ପୋଗଳ ପଟରେ ଖେଳୁଥିଲୁ, ପୋଗଳ ଚାମ୍ପିୟନ ହେଇଥିଲା। ବିଗତ 5 ବର୍ଷ ସାଇ ପଟରେ ଖେଳୁଥିଲୁ, 5 ବର୍ଷ ଆମେ ଚାମ୍ପିୟନ।
ତାହେଲେ କୁକୁନ ହିଁ ଲକି, ଯୋଉ ଟିମ୍ରେ ଖେଳିବ କୁକୁନ ହିଁ ଲକି।
ହେଇପାରେ।
ଆପରେ କୋଉଠି ଅଛି ବ୍ଲୁ ମୁନ୍?
ତାପରେ ବ୍ଲୁ ମୁନ୍ ରହିଥିବ ବୋଧେ ମକୁନ୍ଦପୁର।
ମକୁନ୍ଦ।